ନେଉଳ ଭାଇ, ବାହାର ଦେଶରେ ତ ଶୀତ ଦିନେ ବରଫ ପଡୁଛି, ହେଲେ ଆମ ଗାଁରେ ତ କାହିଁ ପଡୁନି?
ଆରେ ମୂର୍ଖ, ଇଂରେଜ ମାନେ ପରା ଆମ ଦେଶରୁ ଧନ ସମ୍ପତ୍ତି ନେଲା ବେଳେ ସବୁ ବରଫ ନେଇକି ପଳେଇଛନ୍ତି, ଆଉ ବରଫ କେମିତି ପଡିବ? ଏ ସାମାନ୍ୟ କଥାଟା ଜାଣିପାରୁନୁ?
ଆଲେ ଦାଦି ଜାଣିଲୁ କହୁତୁ କାହିଁକି? ଖାଲି ତାହେଲେ କଥା ପବନ କଲତି ଆଉ।
ଶୁଣ ଡେଙ୍ଗ, ଆମ ଦେଶର ଭୌଗୋଳିକ ସ୍ଥିତି ଅନୁସାରେ ଆମ ଦେଶର ପାଣିପାଗ ରହିଛି। କିଏ କହିଲେ ଆମ ଦେଶରେ ବରଫ ପଡୁନି?
କୋଉଠି ପଡୁଛି ମା?
ଉତ୍ତର ଭାରତରେ, ଆମ ରାଜ୍ୟର ଦାରିଙ୍ଗବାଡ଼ିରେ ବରଫ ପଡେ, ବୁଝିଲୁ?
ଆମ ଗାଁରେ ବରଫ ପଡିଲେ ଭାରି ମଜା ଲାଗନ୍ତା ନା ନଟିଆ ଭାଇ? ଏଇ ନେଉଳ ଭାଇଟାକୁ କିଛି ଜଣା ନାହିଁ। ଏ ଦେଖରେ ଦେଖରେ, ଆକାଶରୁ ବରଫ ପଡୁଛି। ଠାକୁର ମୋ କଥା ଶୁଣିକି ବରଫ ପକେଇଲେଣି। ଏ ହେ।
ଆରେ, ଏଇଟା କେମିତି ହେଲା?
କଣ ପିଲେ, ବରଫ ପଡ଼ିବା ଭଲ ଲାଗୁଛି ତ? ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲି, ତା ନାଁ ଥିଲା ଆଇସ୍ ମେସିନ୍। ଏଇ ରିମୋଟ ଦ୍ୱାରା ତାକୁ ଅପରେଟ୍ କରିହେବ। 4 ଦିନ ପରେ ବନ୍ଦ କରିଦେବା ନା କ'ଣ?
ତାହେଲେ ଆପଣ ଏସବୁ କଲିଛନ୍ତି?
ଆରେ ବା, ଏବେ ତାହେଲେ ଆମ ଗାଁରେ କାଶ୍ମୀରର ମଜା ନେଇପାରିବେ ଆଉ।
ଆରେ ନେଉଳ ଭାଇ, ଏ ରିମୋଟଟା ଚୋରେଇକି ରଖିଦବା କିରେ? ଖାଲି 4 ଦିନ କାହିଁକି, ପୁରା ମାସଟା ବରଫରେ ଗାଧେଇବା, ଭାରି ମଜା ଲାଗିବ।
ଆରେ ହଁ ରେ, ବଢିଆ କଥାଟେ କହିଛୁ ଡାଙ୍ଗ। ମଜାଟା ଯଦି ହବ, ଆଉ ଟିକେ ଭଲସେ ହବା କଥା ନା ଆଉ। ଆସେ ଆସେ, ମୋ ସାଙ୍ଗରେ ଆସେ ଆସେ ଆସେ।
ଏଇଠି ଏଇଠି ନେଉଳ ଭାଇ, ରିମୋଟ ଆଣେ ଆରେ ଆଣେ ଆରେ। ହଁ। ଏ ଦେଖ ଦେଖ, ମୋ ସ୍ନୋ ଗାଡି ଭାରି ବଢିଆ ଲାଗୁଛି।
ଡେଙ୍ଗ, ଟିକେ ତ ସ୍ନୋ ଗାଡି ଦେଲୁ।
ଆ, ମାରିଗଲ ମାରିଗଲ ଆ।
ଚାଲ ରେ, ବଢିଆ ମଜା ଲାଗୁଛି, ଚାଲ ଚାଲ ଚାଲ।
ଆରେ ଆରେ ଆରେ, ମୋ ସ୍ନୋ ଗାଡି ନେଇଗଲା ରେ। ଏ ହେ, ଏ କୁକୁର ମାନେ, ତା କଥା କେହି ଶୁଣିବନି। ହଁ, ଶୁଣିବନି ଶୁଣିବନି।
ଦେଖ ପୂଜା, ମୋ ସ୍ନୋ ଗାଡି। ଆସେ ଆସେ, ବସିବୁ ଆସେ।
ଆରେ ଧୀରେ ନଟିଆ, ଆରେ ରହ ରହ, ଘରେ ମାଡ଼ ହେଇଯିବ ଯାଇକି।
ଆଁ? ହଁ, ଆରେ ରୁହ ରୁହ, ହେ କୁକୁର ସବୁ ରୁହ ରେ, ପୂଜା ଆସୁଛି ପରା, ରୁହ ରୁହ। ଆରେ ରେ ଆରେ ରେ, ଆ!
ଏ ନଟିଆ କେବେ ବି ହୋମୱାର୍କ ଠିକରେ କରୁନି, ତା ବାପାକୁ ନ କହିଲେ ହବନି ଆଉ।
ସାର୍, ବାପାଙ୍କୁ କାହିଁ କହିବେ? ମୁଁ ପରା ଆସିଯାଇଛି, ମତେ କହୁନାହାନ୍ତି।
ଆ ହଇରେ, ତୁ କେତେବେଳେ ଏଠି ପହଞ୍ଚିଗଲୁ? ମୋ ବାଡ଼ି କୁଆଡ଼େ ଗଲା? ଆଁ?
ସରି ସରି ସରି, ଯାଉଛି ଯାଉଛି।
ହେଇଟି ସୋନା, ଭାବିଥିଲି ତମକୁ ଥରେ କାଶ୍ମୀର ବୁଲେଇଥାନ୍ତି, ସେଇଟା ତ ହେଇପାରିଲାନି। ହେଲେ ଆସ, ଏଠି ବରଫରେ ଫଟୋ ଉଠେଇବା ଯେ କାଶ୍ମୀର ଭଳିଆ ଲାଗିବ।
କେତେ ବରଫ କିରେ ହେ ଗୁଟି, ଦେଖିଛି ମଗଲା ତସଲା ସବୁ ଆଣିକି ଆସିଲୁ, ସବୁଥିରେ ବରଫ ରଖିଦେବା ରେ। ଏତେ ଦିନ କରେ ବରଫ ଆସିଛି, ସବୁ ଯାକ ଗୋଟେଇକି ଘରକୁ ନେବି, ଖରା ଦିନେ ଲସି ବନେଇକି ପିଇବି।
ଏ ମଲା ମୋର, କି ମୂର୍ଖ ଲୋକ ବା ତମେ। ଇଏ ଖରା ଦିନ ପାଇଁ ବରଫ ସାଇତିକି ରଖିବ, ସେ ପାଣି ହେଇଯିବନି? ନଟିଆ, ତୁ ଆମ ଘରେ କୁକୁର କାଇଁ ପୁରେଇଲୁ? ତତେ ମୁଁ ଜମା ବି ଛାଡ଼ିବିନି, ରହ ଆଜି ମୁଁ ତତେ ଦଉଛି। ଏଇ ନେ।
ଗଲା, ସବୁ ସରିଗଲା ରେ ବଂଶୀ ଭାଇ। ମୋ ଫସଲ ସବୁ ବରଫ ମାଡ଼ ଖାଇକି ନଷ୍ଟ ହେଇଯାଇଛି। ଏବେ ମୁଁ କଣ କରିବି?
ତୋର କଣ ଏକୁଟିଆ ହେଇଛି? ଆଁ, ଆରେ ପୁରା ଗାଁଟା ଯାକର ଫସଲ ନଷ୍ଟ ହେଇଯାଇଛି। ଚାଲେ ସବୁ ଗାଁ ବାଲାଙ୍କୁ କହିବା, ନହେଲେ ଯାହା ଟିକିଏ ଅଛି ସିଏ ବି ଚାଲିଯିବ।
ଆରେ ଡାଙ୍ଗ, ଏ ନଳକୂଅରୁ କଣ ଖାଲି ବରଫ ବାହାରୁଛି? ଆରେ ଚାଲେ ଗାଁ ପୋଖରୀରେ ଗାଧେଇବା, ଏଠି ଆଉ ଗାଧେଇ ହବନି।
ହଁ, ଚାଲେ ଚାଲେ। ଏ ବରଫରେ ମଜା କରି କରି ମୁଁ ପୁରା 4 ଦିନ ହେଲା ଜମା ଗାଧେଇନି, ଦେହ ହାତ ଟିକେ ଗନ୍ଧେଇଲାଣି।
କେଡେ ପଚରାଟା କିରେ, ଛି।
ତୁ ଯେମିତି ସବୁଦିନ ଗାଧଉଥିଲୁ ଆଉ।
ଡାଙ୍ଗ, ଦେଖ ଦେଖ, ମୁଁ କେମିତି ପାଣି ଭିତରକୁ ଡିଆଁ ମାରୁଛି ଦେଖ। ଜୟ ମାହିଷ୍ମତି। ଇରେ ବାଞ୍ଚା ମାଲୋ, ମରିଗଲ ଡାଙ୍ଗ। ଓ, ଏ ପୋଖରୀର ପାଣି ତ ସବୁ ବରଫ ହେଇଯାଇଛି ମାଲୋ।
ଏ ହେ, ନାଇଁ ନାଇଁ ନାଇଁ, ମୁଁ ଗାଧେଇବି। ମରିଗଲି। ଆଲୋ ବୋଲୋ, ଏ ନେଉଳ ଭାଇ, ମୋ ଦାନ୍ତ ଦିଟା ଭାଙ୍ଗିଗଲା ବୋଧେ ରେ।
ଆଉ କିଛି କହନା ରେ ଡାଙ୍ଗ, ଚାଲ ଏଥର ଘରକୁ ଯିବା।
ଆରେ ପିଲାମାନେ, ତମେ ସବୁ ଏଇଠି ଅଛ? ବଡ଼ ଭୁଲ ହେଇଗଲା। ଆଇସ୍ ମେସିନ୍ର ରିମୋଟଟା ହଜି ଯାଇଛି, ତେଣୁ ମେସିନ୍କୁ ଆଉ କଣ୍ଟ୍ରୋଲ କରିହେଉନି। ଓ ମାଇ ଗଡ୍, ଏବେ କ'ଣ ହବ?
କଣ କହିଲେ ତାହେଲେ ରିମୋଟ ହଜିଗଲା? ତାହେଲେ ଆମେ ଗଲା ସବୁ ଭଲ ଫଲେ ପୋତି ହେଇକି ମରିଗଲା କଣ?
ଆରେ ହଁ, ରିମୋଟ ନ ମିଳିଲେ କିଛି କରିହେବନି। ତମ ଗାଁରେ ହିଁ ରିମୋଟ ହଜିଛି।
ସାର୍, ରିମୋଟ ହଜିନି ସାର୍, ଆମେ ଦି ଜଣ ପରା ଚୋରେଇକି ତାକୁ ଲୁଚେଇ ଦେଇଛୁ।
ଆରେ କଣ ପାଇଁ? ଦେଖୁଛ ତ, ତମ ପାଇଁ ଗାଁର ଅବସ୍ଥା କଣ ହେଲାଣି।
ଆରେ ଜଲ୍ଦି କୁହ କୋଉଠି ରଖିଛ, ନହେଲେ ପରିସ୍ଥିତି ଆଉ ସମ୍ଭାଳି ହବନି।
ଅଧିକ ଦିନ ବରଫରେ ଖେଳିବୁ ବୋଲି ତାକୁ ଚୋରେଇକି ନେଇ ଯାଇଥିଲୁ। ଆମେ ସେ ରିମୋଟ ଏବେ ଘରେ ରଖିଛୁ।
ହେଲେ ଏତେ ଭଲ ଫଲେ ସେମାନଙ୍କ ଘରକୁ କେମିତି ଯିବା? ଆଉ ପବନ ବି ଦୋଲ ହଉଛି।
ସମସ୍ତେ ମୋ ଗାଡ଼ିରେ ବସ, ତମେ ମୋତେ ବାଟ କହିବ ଆଉ ମୁଁ ନେଇକି ଯିବି। ଆରେ ପହଞ୍ଚି ତ ଗଲେ, ହେଲେ ଆଗରେ ତ ଘର କିଛି ଦେଖାଯାଉନି।
ମତେ ଲାଗୁଛି ବରଫରେ ଜାଣି ହଉନି ଆମ ଘର କୋଉ ପଟେ ପଡିବ।
ସାର୍ ଦେଖନ୍ତୁ, ଘରର ଚାଳ ଦେଖାଯାଉଛି। ମୁଁ ଯାଉଛି ଚାଳ କଣା କରିକି ଭିତରକୁ ଯାଇକି ରିମୋଟ ଆଣିବି।
ହେଲେ ନଟିଆ, ଏତେ ଜୋରେ ପବନ ହଉଛି, ତୁ ପାରିବୁ ତ?
ଆଉ କିଛି ବାଟ ନାହିଁ ସାର୍।
ସାପି, ମୋ ଉପରେ ବରଫ ପଡିଗଲା ଲୋ। ହଇରେ ବାଳୁଙ୍ଗା, କବାଟ ପଟେ ଘରକୁ ଆସନ୍ତି ନା ଚାଳ ପଟେ ଆସନ୍ତି କହିଲୁ?
ବଂଶୀ କାକା, ଆଗ ତମ ଟିଣ ବକ୍ସଟା ଖୋଲିଲ। ନେଉଳ ଆଉ ଡାଙ୍ଗ ରିମୋଟ ଲୁଚେଇଛନ୍ତି। ଏଇ ବରଫ ତିଆରି କରିବା ମେସିନ ରିମୋଟ ଲୁଚେଇକି ଆଣିଥିଲେ ସେମାନେ।
ଏଇ ବାଳୁଙ୍ଗା ଦିଟାଙ୍କ ପାଇଁ ଏମିତି ସବୁ ହଉଛି। ଯାଉଛି ଯାଉଛି, ସେମାନଙ୍କୁ ଆଜି ଆଉ ଛାଡ଼ିବିନି ରେ ବାପା।
ନିଅନ୍ତୁ ସାର୍।
ବାପା, ବାପା, ମତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା, ଆଉ ଏମିତି ଭୁଲ କେବେ କରିବିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମାମୁଁ, ଆଉ କିଛି କରିବିନି ମାମୁଁ, ଛାଡ଼ିଦିଅ ମାମୁଁ, ଛାଡ଼ିଦିଅ। ଏ ଡାଙ୍ଗ କହିଲାରୁ ମୁଁ କରିଛି, ଆଉ ସେମିତି କରିବିନି ମାମୁଁ, ଛାଡ଼ିଦିଅ ମାମୁଁ।
ହଇରେ ବାଳୁଙ୍ଗା, ସେ ଛୋଟ ପିଲାଟା କହିଲା ଆଉ ତୁ ତାକୁ ନେଇ ଆସିଲୁ।
ଛାଡ ବଂଶୀ ଭାଇ, ପିଲା ଗୁଡାକ ତ ଭୁଲ କରିଦେଇଛନ୍ତି, କଣ କରିବା?
Thank you ନଟିଆ, ତୁ ବହୁତ ସାହସ ଦେଖେଇ ରିମୋଟଟା ନେଇ ଆସିଲୁ, ନହେଲେ କ'ଣ ଯେ ହେଇଥାନ୍ତା।
ହଁ ସାର୍, ଆପଣ ଏବେ ଆପଣଙ୍କ ଲ୍ୟାବକୁ ପଳେଇ ଯାଆନ୍ତୁ, ସେଠି ସବୁ ଠିକ ଅଛି କି ନାହିଁ ଦେଖନ୍ତୁ।
ଆରେ ହଁ, ତୁ ଠିକ କଥା କହିଛୁ। ହଉ ପିଲାମାନେ, ମୁଁ ଏବେ ଆସୁଛି।
ଆଲେ ଲତିଆ, ଏଠି ବସି କଣ ମୋବାଇଲ ଦେଖୁତୁ? ଆଉ ତାହେଲେ ଖେଳିବାକୁ ଯିବା।
ଆରେ ଖେଳିବାକୁ ପରେ ଯିବୁ। ଏଇ ଦେଖ, ସୋଫିକାର୍ଟରେ କେତେ ସୁନ୍ଦର ଟି ସାର୍ଟ ମିଳୁଛି। ଏଥର ଗରମ ଦିନରେ ପିନ୍ଧିବାକୁ ବହୁତ ଆରାମ ଲାଗିବ।
ଆଲେ ଲତିଆ, ସୋଫି କାର୍ଡରେ ଟି ସାର୍ଟ କିଣିଲେ କିଛି ଅଫର ମିଳୁଥିଲା ଲାଇଆ।
ଆରେ ହଁ, ତୁ ଜାଣିଛୁ, ସୋଫି କାର୍ଡରେ ଯେକୌଣସି ଟି ସାର୍ଟ କିଣିଲେ ସେଥିରେ ନଟିଆ କାହାଣୀ ବୁକ୍ ଫ୍ରିରେ ମିଳୁଛି।
ଆଉ କଣ, ଖାଲି ଏତିକି?
ଆରେ ମୁଁ କହୁଛି ଶୁଣୁ, ସୋଫି କାର୍ଡରେ ପ୍ରିପେଡ୍ କ୍ୟାସ୍ ଅନ୍ ଡେଲିଭରି ସୁବିଧା ସହ ସବୁ ଅର୍ଡରରେ 20% ଡିସକାଉଣ୍ଟରେ ମିଳୁଛି। ଏଥିରେ ଫ୍ରି ସିପିଂ ସୁବିଧା ମଧ୍ୟ ରହିଛି।
ଆଉ ତାହେଲେ ଡେରି କାହିଁକି ସାଙ୍ଗମାନେ, ଆପଣ ମାନେ ବି ଅର୍ଡର କରନ୍ତୁ।
sofikart.com ରୁ ଅଫର ସହ comfort pure cotton T shirt ହିଁ ପାଆନ୍ତୁ।